ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପି ବ୍ରାଣ୍ଡସକୁ ସ୍ୱାଗତ ଜଣାଉଛି। ବଢ଼ିଲା ସୁନା ଓ ରୂପାର ଦର। ଜୁନ୍ 9ରେ ସୁନା ଓ ରୂପା ଦରରେ ପରିବର୍ତ୍ତନ ହୋଇଛି। ଭାରତୀୟ ସରାଫା ବଜାରରେ 24 କ୍ୟାରେଟ୍ ସୁନା ମୂଲ୍ୟ 370 ଟଙ୍କା ଅର୍ଥାତ୍ 0.62% ବୃଦ୍ଧି ପାଇ ପ୍ରତି 10 ଗ୍ରାମ ପିଛା 59,960 ଟଙ୍କା ହୋଇଯାଇଛି। ଠିକ୍ ସେହିପରି 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପିଛା 54,960 ଟଙ୍କାରେ ପହଞ୍ଚିଛି। ହଜାରେ କର୍ମଚାରୀଙ୍କୁ ଛଟେଇ କରିବ ବ୍ୟାଜୁଷ। ଟେକ୍ କମ୍ପାନୀଗୁଡ଼ିକ ଛଟେଇ କରିବା ପରେ ଏବେ ଏଡଟେକ୍ କମ୍ପାନୀ ବ୍ୟାଜୁଷ ଛଟେଇ କରିବା ନେଇ ଘୋଷଣା କରିଛି। ବ୍ୟାଜୁଷ ହଜାରେ କର୍ମଚାରୀଙ୍କୁ ଛଟେଇ କରିବା ନେଇ ପ୍ରସ୍ତୁତ ହେଉଛି। ଏ ଛଟେଇ ଦ୍ୱାରା ସେଲ୍ସ ଟିମ୍‌ରେ କାମ କରୁଥିବା କର୍ମଚାରୀମାନେ ଅଧିକ ପ୍ରଭାବିତ ହେବାକୁ ଯାଉଛନ୍ତି। ନୂଆ ସୁପର ସ୍ପ୍ଲେଣ୍ଡରର ଦାମ କେତେ? ହିରୋ ମୋଟୋକର୍ପ 2023 ସୁପର ସ୍ପ୍ଲେଣ୍ଡର ଏକ୍ସଟେକକୁ ଭାରତରେ ଲଞ୍ଚ କରିଛି, ଯାହାର ପ୍ରାରମ୍ଭିକ ଏକ୍ସ ଶୋରୁମ ମୂଲ୍ୟ 83,368 ଟଙ୍କା ରହିଛି। ଏହି ବାଇକର ଡିସ୍କ ବ୍ରେକ୍ ଭାରିଆଣ୍ଟ ପାଇଁ ଗ୍ରାହକଙ୍କୁ 87,267 ଟଙ୍କା ଦେବାକୁ ପଡ଼ିବ। ନୂଆ ସୁପର ସ୍ପ୍ଲେଣ୍ଡରକୁ କମ୍ପାନୀ ପକ୍ଷରୁ ଅନେକ ରଙ୍ଗରେ ଲଞ୍ଚ କରାଯାଇଛି। ବାଇକରେ ଏକ ନୂଆ ଏଲସିଡି ଡିସପ୍ଲେ ମଧ୍ୟ ରହିଛି, ଯାହା ଆପଣଙ୍କର ସ୍ମାର୍ଟଫୋନ୍ ସହ ସଂଯୋଗ ହୋଇଛି ଏବଂ ଏଥିରେ miss call, SMS, speed, trip meter ଏବଂ ଅନ୍ୟାନ୍ୟ ଅନେକ ସୁବିଧା ଦିଆଯାଇଛି। ପ୍ରାୟ 50% 2 ହଜାରିଆ ନୋଟ୍ ଫେରିଲାଣି। ଦେଶର ବ୍ୟାଙ୍କଗୁଡ଼ିକୁ ପ୍ରାୟ 1 କୋଟି 80 ଲକ୍ଷ ଟଙ୍କାର 2 ହଜାରିଆ ନୋଟ୍ ଫେରିଲାଣି ବୋଲି ଗୁରୁବାର ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ସୂଚନା ଦେଇଛନ୍ତି। ହ୍ୱାଟ୍ସଆପରେ ଏଚଡି ଫଟୋ ପଠାଇ ହେବ। ହ୍ୱାଟ୍ସଆପରେ ଖୁବ୍ ଶୀଘ୍ର ଏଚଡି ମାନର ଫଟୋ ପଠାଇବା ସୁବିଧା ମିଳିବ। ଉଭୟ ଆଇଓଏସ୍ ଓ ଆଣ୍ଡ୍ରଏଡ୍ ଫୋନ୍ ବ୍ୟବହାରକାରୀମାନେ ହ୍ୱାଟ୍ସଆପରେ ଏହି ସୁବିଧା ପାଇବେ। ବର୍ତ୍ତମାନ ଏହାର ପରୀକ୍ଷଣ ଚାଲିଛି। ଆଗାମୀ ଦିନରେ ଲୋକମାନେ ହ୍ୱାଟ୍ସଆପରେ ଏଚଡି ମାନର ଫଟୋ ପଠାଇପାରିବେ। ଏଫଡି ଉପରେ ସୁଧ ହାର ବୃଦ୍ଧି। ଆରବିଆଇ ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ଦ୍ୱାରା ଲଗାତାର ଛଅ ଥର ରିପୋ ରେଟ୍ ବଢ଼ିବା ପରେ ସମସ୍ତ ବ୍ୟାଙ୍କ ଏଫଡି ଉପରେ ସୁଧ ହାର ବୃଦ୍ଧି କରିଛନ୍ତି। ତେବେ ଆରବିଆଇ ଗୁରୁବାର ମୁଦ୍ରା ନୀତି ସମୀକ୍ଷା ବୈଠକରେ ଚଳିତ ଆର୍ଥିକ ବର୍ଷରେ ସୁଧ ହାର ସ୍ଥିର ରଖିଛନ୍ତି। ଘରୋଇଠାରୁ ଆରମ୍ଭ କରି ସରକାରୀ ପର୍ଯ୍ୟନ୍ତ ସ୍ମଲ ଫାଇନାନ୍ସ ବ୍ୟାଙ୍କ, ବିଦେଶୀ ବ୍ୟାଙ୍କ ଓ ଛୋଟ ପ୍ରାଇଭେଟ ବ୍ୟାଙ୍କ ସମସ୍ତେ ଏଫଡି ଉପରେ ସୁଧ ହାର ବୃଦ୍ଧି କରିଛନ୍ତି।